ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମକୁ ଯେଭଳି ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ଗଭୀର ଭାବରେ ମର୍ମାହତ ଏବଂ ଆଜି ଦଳ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା। କେନ୍ଦ୍ରାପଡ଼ାରେ ଦେଖିବାକୁ ଅପୂରଣୀୟ କ୍ଷତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ବେଦପ୍ରକାଶ ଅଗ୍ରୱାଲ, କାହିଁକିନା 1980 ମସିହାରେ ଯେତେବେଳେ ବିଜୁବାବୁ ସେଠାରୁ ଲଢ଼ିଥିଲେ ଏବଂ ତାଙ୍କର ଜିତିବା ପଛରେ ମୁଖ୍ୟ ନାୟକ ଥିଲେ ବେଦପ୍ରକାଶ ଅଗ୍ରୱାଲ। ଯଦି ଦେଖିବା କି ବିଜୁବାବୁଙ୍କ ସମୟରେ ଯେତେବେଳେ ସେ ମନ୍ତ୍ରୀ ମଧ୍ୟ ଥିଲେ, ତା ସହ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ସ୍ଥାନ ପାଇଥିଲେ। ତା ସହ ଆପଣ ଦେଖନ୍ତୁ, ଇସ୍ତାହାର କମିଟିର ଅଧ୍ୟକ୍ଷ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ବେଦପ୍ରକାଶ ଅଗ୍ରୱାଲ। ମୋଟାମୋଟି ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଦେଖିବା କି ଲଗାତାର 6 ଥର ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ପାଟକୁରାରୁ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ରାପଡ଼ାରୁ ସେ ଆସିଲେ, ପାଟକୁରା ଯେତେବେଳେ ସଂରକ୍ଷିତ ହେଲା କେନ୍ଦ୍ରାପଡ଼ା ଆସନ, ପାଟକୁରାକୁ ଆସିଲେ ଏବଂ 2009ରେ 27,000 ଭୋଟରେ ଜିତିଲେ ଏବଂ 2014ରେ ଦେଖିବା କି 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ। ନିଶ୍ଚିତ ଭାବରେ ଏହା ସ୍ପଷ୍ଟ କରୁଛି ତାଙ୍କର ଲୋକପ୍ରିୟତା କେତେ ଥିଲା। ଏବଂ ଆଜି ଯେଭଳି ଭାବରେ ତାଙ୍କର ଦେହାନ୍ତ ହୋଇଯାଇଛି ସକାଳୁ, ଆପଣ ଭାବୁନାହାନ୍ତି ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଛି ବିଜେଡି ପାଇଁ, ଦଳ ପାଇଁ, କେନ୍ଦ୍ରାପଡ଼ା ପାଇଁ?
ନିଶ୍ଚିତ ଭାବରେ ତାଙ୍କୁ କେନ୍ଦ୍ରାପଡ଼ା ଏବଂ ଯିଏ ବି ଥିଲେ ବର୍ତ୍ତମାନ ଯୋଉ ମହାକାଳପଡ଼ାର ଯିଏ ବିଧାୟକ ବର୍ତ୍ତମାନ ଲଢୁଛନ୍ତି, ଯିଏ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ସେ ଦଳ ହଉ, କେନ୍ଦ୍ରାପଡ଼ା ଜିଲ୍ଲା ଜଣେ ଯୋଗ୍ୟ ସନ୍ତାନକୁ ହରାଇଲା ଏବଂ ତାଙ୍କର ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହାଯାଉ ଏବଂ ତାଙ୍କର ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀ କଥା କୁହାଯାଉ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ବହୁ ଅବଦାନ ରହି ଆସିଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ଅର୍ଥମନ୍ତ୍ରୀ ଥିଲେ, ସେ ସମୟରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଥିଲେ ଏବଂ ବୟସାଧିକ କାରଣ ହେଲେ ମଧ୍ୟ ଲୋକ ସମ୍ପର୍କ ଦୃଷ୍ଟିରୁ ଲୋକଙ୍କ ସହିତ ନିୟମିତ ବ୍ୟବଧାନ ସେ ଯାଉଥିଲେ, ଲୋକଙ୍କୁ ଭେଟୁଥିଲେ। ନିର୍ବାଚନ ମଣ୍ଡଳୀର ଯୋଉ ଯାହା ନିର୍ବାଚନ ମଣ୍ଡଳୀରେ ଯୋଉ ଲୋକମାନେ ଯୋଉମାନେ ରହୁଛନ୍ତି।
କେନ୍ଦ୍ରାପଡ଼ାବାସୀଙ୍କ ଭିତରେ 2-3 ପିଢ଼ି ଧରି ଲୋକଙ୍କ ଭିତରେ ବିଦୁ ଭାଇ ହିସାବରେ ପରିଚିତ ଥିଲେ। ସମସ୍ତଙ୍କର ଆଦରର ମଣିଷ ଥିଲେ। ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ। ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୁରବୀଙ୍କୁ ହରାଇଲି, କାରଣ ଆମ ପରିବାର ସହିତ ସମ୍ପର୍କିତ ଥିଲେ। ମୋ ବାପାଙ୍କ ସହିତ ସେ ବିଧାୟକ ଭାବରେ କାମ କରୁଥିଲେ। ମୁଁ ମଧ୍ୟ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଭଲ ମୁରବୀଟିକୁ ହରାଇ ବସିଲା।